Class 12th physics. ତ ପିଲାମାନେ, କ୍ଲାସ୍ 12th ଫିଜିକ୍ସର ଯେତେବେଳେ ତୁମେ ନେମ୍ ଶୁଣୁଛ, ଫିଜିକ୍ସ ସବଜେକ୍ଟର ଯେତେବେଳେ ନେମ୍ ଶୁଣୁଛ ପିଲେ, ତୁମ ମାଇଣ୍ଡରେ କ'ଣ ଷ୍ଟ୍ରାଇକ୍ କରୁଛି? ମୁଁ ଯେତିକି ଜାଣିପାରୁଛି, ତୁମ ମାଇଣ୍ଡରେ ଆସୁଥିବ ଡେରିଭେସନ୍, ନ୍ୟୁମେରିକାଲ, ଫର୍ମୁଲା, ଡାଇଗ୍ରାମ, ଏତିକି ସବୁ ଜିନିଷ ତୁମର ପିଲେ ମାଇଣ୍ଡରେ ଷ୍ଟ୍ରାଇକ୍ କରୁଥିବ। ତାପରେ ଆଉ ଗୋଟେ ବି ଷ୍ଟ୍ରାଇକ୍ କରୁଥିବ ତୁମର, ଯେଉଁଟା ହେଉଛି ତୁମର ପ୍ରେସର। ହେଲା, ପ୍ରେସର କ'ଣ ପାଇଁ? ତୁମେ ଯେମିତି ଦେଖିଛ ଫିଜିକ୍ସର ସିଲାବସ୍ କେତେ ଭାଷ୍ଟ ଅଛି, କେତେ ବଡ଼ ଅଛି, ସେଇ ହିସାବରେ ତୁମ ମାଇଣ୍ଡ ବି ଷ୍ଟ୍ରାଇକ୍ କରୁଥିବ ଯେ ଆକ୍ଚୁଆଲି କେମିତି ପଢ଼ିବା କଥା, ଯେହେତୁ ଏତେ ବଡ଼ ସିଲାବସ୍, ଏତେ ସାରା ଡେରିଭେସନ୍, ପ୍ରତ୍ୟେକ ଚାପ୍ଟରରେ ଏତେ ସାରା ଡେରିଭେସନ୍ ଅଛି, ଏତେ ସାରା ନ୍ୟୁମେରିକାଲ, ଏତେ ସାରା ଫର୍ମୁଲା, ଆମେ ସାର୍ କେମିତି ଆକ୍ଚୁଆଲି ପ୍ରିପେୟାର କଲେ ଏତେ ଏଇସବୁକୁ ଆମେ କଭର୍ ଅପ୍ କରିପାରିବୁ? ହେଲା, ଯେହେତୁ ତୁମର ଜୁଲାଇ ମନ୍ଥ ବି ଅଲରେଡ଼ି କମ୍ପ୍ଲିଟ୍ ହେଇସାରିଛି, ମାନେ କମ୍ପ୍ଲିଟ୍ ଆଉ ଗୋଟେ ଦୁଇ ଦିନ ରହିଛି, ସେଟା କମ୍ପ୍ଲିଟ୍ ହେଇଯିବ, ତାପରେ ତୁମର ଅଗଷ୍ଟ। ତ ଯାହା ବି ତୁମ ପାଇଁ ମୁଁ ଆଜି ପ୍ଲାନ୍ ବନେଇଛି, ଯେମିତି ତୁମେ ସ୍କ୍ରିନ୍ରେ ଦେଖିପାରୁଛ, CHSE Odisha class 12th complete study strategy। Strategy କହିପାର, ପ୍ଲାନ୍ କହିପାର, ଯାହା ବି ତୁମ ମାଇଣ୍ଡରେ ଆସୁଛି ସେଟା ତୁମେ କହିପାର। ତୁମକୁ ଚାରିଟା ଷ୍ଟେପ୍ରେ ବତେଇବି ସବୁ ପ୍ଲାନ୍, ଷ୍ଟେପ୍ ବାଇ ଷ୍ଟେପ୍ ରହିବ। ଚାରିଟା ଷ୍ଟେପ୍ ଯଦି ତୁମେ ଫଲୋ କରୁଛ, ତୁମର ଫିଜିକ୍ସ ବେଟର୍ ଦେନ୍ ବେଟର୍ ହେଇଯିବ। ହେଲା, ମୁଁ ଏତିକି କହିପାରିବିନି ଯେ ତୁମର 70 ଆଉଟ୍ ଅଫ୍ 70 ତୁମେ ରଖିପାରିବ କି ନି, ବଟ୍ ଏବେ କରେଣ୍ଟ ସିଚୁଏସନ୍ରେ ତୁମେ ଯେଉଁ ଜାଗାରେ, ତାଠାରୁ ତ ତୁମର ସିଓର ତୁମର ବେଟର୍ ହେବ ତୁମର ଫିଜିକ୍ସ। ହେଲା, ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଆଗରୁ ହିଁ କହିଦେଉଛି, ଲାଷ୍ଟରେ ଗୋଟେ ତୁମର ବୋନସ୍ ଟିପ୍ ରଖିଛି ପିଲେ, ସେଇ ବୋନସ୍ ଟିପ୍କୁ ନିହାତି ଭାବରେ କିଏ ବି ସ୍କିପ୍ କରିବନି। ହେଲା, ଚାଲ ଆମେ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଦେଖ, ଯେମିତି କହିଲି ପିଲେ, ସବୁ ତୁମର ଫେଜ୍ ୱାଇଜ୍ ରହିବ, ଷ୍ଟେପ୍ ୱାଇଜ୍ ତୁମର କହିବ। ହେଲା, ତ ଦେଖ, ଫାର୍ଷ୍ଟ ତୁମର ପ୍ଲାନ୍ ରହୁଛି କନସେପ୍ଟ ବିଲ୍ଡିଂ। ହେଲା, ଏଇ ଫେଜ୍ ତୁମର କ'ଣ ପାଇଁ ରହିବ ପିଲେ? କନସେପ୍ଟ ବିଲ୍ଡିଂ ପାଇଁ। ତୁମକୁ କନସେପ୍ଟ ବହୁତ ଭଲରେ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ। ହେଲା, ତ ଦେଖ, ଏହି ଫେଜ୍ରେ ଯେତେବେଳେ ତୁମେ ପ୍ରିପେୟାର କରୁଛ, ଏହି ଫେଜ୍ରେ ତୁମର ଗୋଲ୍ କ'ଣ ହେବା ଦରକାର ଯେ ତୁମେ କେମିତି କରିବ, ତ ନିଜର ଫଣ୍ଡାମେଣ୍ଟାଲକୁ ତୁମେ ବିଲ୍ଡ କରିବ, ଷ୍ଟ୍ରଙ୍ଗ କରିବ। କେମିତି ଷ୍ଟ୍ରଙ୍ଗ କରିବ? ଟେକ୍ସଟ ବୁକ୍ ପଢ଼ିବ, ଯାହା ବି ଟେକ୍ସଟ ବୁକ୍ ତୁମ ପାଖରେ ଅଛି, ଟେକ୍ସଟ ବୁକ୍ ପଢ଼ିବ। ଯଦି ତୁମ ପାଖରେ ଟେକ୍ସଟ ବୁକ୍ ନାହିଁ, ତୁମେ ୟୁଟ୍ୟୁବ୍ ଭିଡ଼ିଓ ଦ୍ୱାରା ମଧ୍ୟ ତୁମେ କ'ଣ କରିପାରିବ? ତୁମର ଫଣ୍ଡାମେଣ୍ଟାଲକୁ ଷ୍ଟ୍ରଙ୍ଗ କରିପାରିବ। ହେଲା, ତ ଏଇ ଫେଜ୍ରେ ନିହାତି ଭାବରେ ଏହି ତୁମର ଗୋଲ୍ ହେବା ଦରକାର। କେମିତି କରିବ ଏଇ ଗୋଲ୍କୁ? ଦେଖ, ଫାର୍ଷ୍ଟ ମୁଁ କିଛି ଚାପ୍ଟର ତୁମକୁ ସଜେଇ ଦେଇଛି, ଏଇଟା ତୁମର ସିଲାବସ୍ ଅନୁସାରେ ଅଛି, ବଟ୍ ଯଦି ତୁମେ ଚାହିଁବ, ତୁମ ଅନୁସାରେ ତୁମେ ଏଟାକୁ ଚେଞ୍ଜେସ୍ କରିପାରିବ। କାରଣ ଦେଖ, ସବୁ ଷ୍ଟୁଡେଣ୍ଟର କଲେଜରେ ଅଲଗା ଅଲଗା ଚାପ୍ଟର ଷ୍ଟାର୍ଟ କରିପାରନ୍ତି। କେଉଁମାନଙ୍କ ଷ୍ଟୁଡେଣ୍ଟରେ ଇଲେକ୍ଟ୍ରୋଷ୍ଟାଟିକ୍ ଷ୍ଟାର୍ଟ କରିଥିବେ, କେଉଁମାନଙ୍କର କଲେଜରେ ମ୍ୟାଗ୍ନେଟିଜମ୍ ଷ୍ଟାର୍ଟ କରିଥିବେ। ତ ତୁମ ଆକର୍ଡ଼ିଂ ତୁମେ କ'ଣ କରିପାରିବ? ଏଟାକୁ ଚେଞ୍ଜେସ୍ କରିପାରିବ। ବଟ୍ ମୁଁ ଯେମିତି ହିସାବରେ ତୁମ ରଖିଛି, ସିଲାବସ୍ ଅନୁସାରେ ରଖିଦେଇଛି। ହେଲା, electrostatic, current electricity, magnetism, electromagnetic induction and AC current, ray optics, wave optics, dual nature of matter, atom and nuclei, then ତୁମର semiconductor and electronics, communication system। ହେଲା, ତାପରେ ଦେଖ, ଡେଲି ଷ୍ଟଡି ରୁଟିନ୍। ଏଇ ଟାଇମ୍ ଯେଉଁଟା ମୁଁ ତୁମ ପାଇଁ ରଖିଛି ପିଲେ, 1ରୁ 1.5 ଆୱାର୍ସ ପର୍ ଡେ। ଯଦି ତୁମ ପାଖରେ ଅଧିକା ଟାଇମ୍ ରହୁଛି, ତୁମେ ଏ ଟାଇମ୍କୁ ଇନକ୍ରିଜ୍ ବି କରିପାର। ତୁମର ଯେମିତି ସେଡ୍ୟୁଲ୍ ରହିବ, ଟାଇମିଂ ରହିବ ତୁମର ହୋଲ୍ ଡେର, ସେ ଅନୁସାରେ ତୁମେ ଟାଇମିଂକୁ ଏପଟ ସେପଟ କରିପାରିବ। ବଟ୍ ମୁଁ ଯେଉଁ ଷ୍ଟ୍ରାଟେଜି ବନେଇଛି ତୁମର, ଏଇ ଅନୁସାରେ ବନେଇଛି। ହେଲା, 1ରୁ 1.5 ଆୱାର୍ସ ପର୍ ଡେର ହିସାବରେ ବନେଇଛି। ସେ ଭିତରେ କ'ଣ କରିବ? 30 ମିନିଟ୍ସ ତୁମକୁ NCERT book, ନହେଲେ ତୁମର CHSEର ଯେଉଁ ବୁକ୍ ବି ତୁମ ପାଖରେ ଅଛି ଫିଜିକ୍ସର, ତୁମେ ତାକୁ ରିଡ୍ କରିବ। ହେଲା, ଆଗ ଭିଡ଼ିଓ ଦେଖିବ, ଦେନ୍ ତୁମେ ରିଡ୍ କରିବ, ନହେଲେ କିଛି ବୁଝିପାରିବନି। ହେଲା, ତ ତୁମର କାମ କ'ଣ? ଏତିକି ମନେ ରଖିବ, ଯେମିତି କଲେ ବି ତୁମକୁ କ'ଣ କରିବାର ଅଛି? ବୁକ୍କୁ ରିଡ଼ିଂ କରିବାର ପଡ଼ିବ। ହେଲା, କ'ଣ କରିବ? NCERT ହଉ କିମ୍ବା CHSE book, ଯେଉଁଟା ବି ତୁମେ ଗୋଟେ ବୁକ୍, ହେଲା, ଦୁଇଟାକୁ ହାତ ମାରିବନି, ଗୋଟେ ବୁକ୍କୁ ହିଁ କ'ଣ କରିବ? ରିଡ୍ କରିବ। ହେଲା, ଏତିକି ମନେ ରଖିବ। ଆଉ 30 ମିନିଟ୍ସ, ହେଲା, 30 ମିନିଟ୍ସ କ'ଣ କରିବ? Watch concept video. Concept ଫିଜିକ୍ସରେ ନିହାତି ଭାବରେ ବହୁତ ଷ୍ଟ୍ରଙ୍ଗ ଦରକାର ତୁମକୁ। ଯଦି ତୁମେ ଷ୍ଟ୍ରଙ୍ଗ କରିପାରୁନ, ନ୍ୟୁମେରିକାଲ ତୁମେ ଟୋଟାଲି କରିପାରିବନି। ହେଲା, ସେଥିପାଇଁ କନସେପ୍ଟ ଉପରେ ପୁରା ଟୋଟାଲି ତୁମକୁ ଧ୍ୟାନ ଦେବାକୁ ପଡ଼ିବ। ଦେଖ, କେଉଁ କେଉଁ ଜାଗାରେ ତୁମେ ଦେଖିପାରିବ। ଫାର୍ଷ୍ଟ ଅଫ୍ ଅଲ୍, ତୁମେ ଜାଣିଛ, ବହୁତ ସାରା ପିଲାମାନେ ଫଲୋ କରୁଛନ୍ତି ଫିଜିକ୍ସ ବାଲା ଚ୍ୟାନେଲକୁ, ଆଉ ବହୁତ ଭଲ ଚ୍ୟାନେଲ୍। ହେଲା, ତାକୁ ତୁମେ ଫଲୋ କରିବା। ଏବେ ତୁମ ମନରେ ଡାଉଟ୍ ଥିବ, ସାର୍, ଆମେ ସେଇ ବୋର୍ଡ଼ର ମାନେ ଭିଡ଼ିଓ ଗୁଡ଼ା ଆମେ ପଢ଼ିପାରିବୁ କି? ତ ତାର ଆନ୍ସର୍ ହେଉଛି ୟେସ୍। ତୁମେ CBSE ବୋର୍ଡ଼ର ଯେତିକି ବି ଭିଡ଼ିଓ ତୁମର ୟୁଟ୍ୟୁବ୍ରେ ଅପଲୋଡ଼ ଅଛି, ସବୁ ତୁମେ ଦେଖିପାରିବ। ହେଲା, ଯଦି ତୁମର ଓଡ଼ିଶାରେ ଯଦି କିଏ ଯଦି ପଢ଼ାଉଛନ୍ତି ଫିଜିକ୍ସ ଭଲ, ତ ତାଙ୍କର ମଧ୍ୟ ଫଲୋ କରିପାରିବ, ନହେଲେ ତୁମର ଫିଜିକ୍ସ ବାଲାର ଚ୍ୟାନେଲ୍ ଗୁଡ଼ା ବହୁତ ସାରା ଅଛି, ତାକୁ ମଧ୍ୟ ଫଲୋ କରିପାରିବ। ହେଲା, ତାପରେ ଆଉ 30 ମିନିଟ୍ସ କ'ଣ କରିବ? NCERT book ହଉ କିମ୍ବା CHSE book ହଉ, ତାର କ'ଣ କରିବ ତୁମେ? ତାର କୋଶ୍ଚିନ୍ ଆନ୍ସର୍କୁ, ଏକ୍ସରସାଇଜ୍ରେ ଯେଉଁ କୋଶ୍ଚିନ୍ ଆନ୍ସର୍ ଦିଆଯାଇଥିବ, ତାକୁ ପ୍ରାକ୍ଟିସ୍ କରିପାରିବ। ଯଦି ସେଇଟା ତୁମେ କରିପାରୁନ, ତାହେଲେ ଗୋଟେ କାମ କରିବ, PYQ question practice କରିବ। ହେଲା, ଯେଉଁଟା ବି ତୁମ ମନରେ, ଯେଉଁଟା ବି ତୁମର ସୋର୍ସ ତୁମ ପାଖରେ ଅଛି, ସେ ତାକୁ ତୁମେ କରିବ। ମନେ ରହିଲା, ଏ ଫେଜ୍ରେ କ'ଣ କରିବାର ଅଛି? ଡେଲି ରୁଟିନ୍ରେ ତୁମର ଯାହା ଟାଇମିଂ ସେଟ୍ କରିଥିବ, ସେ ଟାଇମିଂ ଅନୁସାରେ ତୁମର ଏଇଟା ଡିଭାଇଡ଼ କରିଦେବ। ମୁଁ 1.5 ଘଣ୍ଟା ହିସାବରେ, 1.5 ଆୱାର୍ସ ହିସାବରେ ତୁମର କରିଦେଇଛି। 30 ମିନିଟ୍ସ ତୁମର ବୁକ୍ ରିଡ଼ିଂ ତୁମକୁ ନିହାତି ଭାବରେ କରିବାର ଅଛି। 30 ମିନିଟ୍ସର ଭିଡ଼ିଓ ହେଉ କିମ୍ବା 45 ଘଣ୍ଟେକର ଭିଡ଼ିଓ ତୁମର ଦେଖିବାର ଅଛି କନସେପ୍ଟ ବିଲ୍ଡିଂ ପାଇଁ। ଯେଉଁ ଚ୍ୟାନେଲକୁ ତୁମକୁ ଭଲ ଲାଗୁଛି, ସେ ଚ୍ୟାନେଲ୍ ତୁମେ ଦେଖିପାରିବ। ଆଉ 30 ମିନିଟ୍ସ ତୁମକୁ ନିହାତି ଭାବରେ ଚାପ୍ଟର ପଢ଼ି ସାରିଲା ପରେ, ତାର କନସେପ୍ଟ ଭିଡ଼ିଓ ଦେଖି ସାରିଲା ପରେ, ତୁମର ତାର କୋଶ୍ଚିନ୍ ଆନ୍ସର୍ ତୁମକୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ, ସେ ପର୍ଟିକୁଲାର ଟପିକ୍ ହଉ କିମ୍ବା ପର୍ଟିକୁଲାର ଚାପ୍ଟରର। ହେଲା, ଏତିକି ତୁମର ଫେଜ୍ ୱାନ୍ରେ ଯାଉଛି। ତାପରେ ଆଉ ଗୋଟେ କ'ଣ ରହିଛି? ମଷ୍ଟ ଡୁ ଆକ୍ଟିଭିଟି। ତୁମକୁ କ'ଣ କ'ଣ କରିବାର ଅଛି ଦେଖ। ଫାର୍ଷ୍ଟ ଗୋଟେ କପି କରିବ, ହେଲା, create a formula plus derivation notebook। ଏମିତି ତୁମର ଗୋଟେ କପି କରିବ, ଯେଉଁ ଜାଗାରେ ତୁମର ପର୍ଟିକୁଲାର ଚାପ୍ଟର, ମନେକର ତୁମେ ଇଲେକ୍ଟ୍ରୋଷ୍ଟାଟିକ୍ ପଢ଼ୁଛ, ତ ଇଲେକ୍ଟ୍ରୋଷ୍ଟାଟିକ୍ର ଯାହା ବି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଫର୍ମୁଲା ତୁମର ନ୍ୟୁମେରିକାଲରେ ତୁମର ନିଡ୍ ପଡ଼ୁଛି ନା ତୁମ ଡେରିଭେସନରେ ଯଦି ନିଡ୍ ପଡ଼ୁଛି, ସେ ଫର୍ମୁଲା ରହିବ। ତା ସହିତ ସେ ପର୍ଟିକୁଲାର ଚାପ୍ଟରର ଯେତିକି ଡେରିଭେସନ୍ ତୁମର ଇମ୍ପୋର୍ଟାଣ୍ଟ ଆସୁଛି ଏକ୍ଜାମ୍ରେ, ସେ ଡେରିଭେସନ୍ ତୁମର ସେ ନୋଟବୁକ୍ରେ ରହିବ। ତା ଛଡ଼ା ତୁମେ ଆଉ କିଛି ବି ସେ ଜାଗାରେ ଲେଖାଲୁଖି କିମ୍ବା ଗେଞ୍ଜାଗୁଞ୍ଜି କିଛି ବି ତୁମକୁ କରିବା ଦରକାର ନାହିଁ। ବୁଝା ପଡ଼ିଲା? ତାପରେ make a summary sheet for the diagram, specially optics and device। ଏମିତି ଜରୁରୀ ନାହିଁ ଯେ ଖାଲି ଅପ୍ଟିକ୍ସ ପାଇଁ ହିଁ କରିବ। ଯେଉଁ ଚାପ୍ଟରରୁ ତୁମର ରିପିଟେଡ଼ଲି ତୁମର ଡାଇଗ୍ରାମ ସେମାନେ ପଚାରୁଛନ୍ତି, ଡାଇଗ୍ରାମ ଆସୁଛି, ଆଇଦର ତୁମର ଲଙ୍ଗ କୋଶ୍ଚିନ୍ ହଉ, 2-3 ମାର୍କିଆ କୋଶ୍ଚିନ୍ ହଉ, ସେଇ ଡାଇଗ୍ରାମ ଗୁଡ଼ା, ସେଇ ଚାପ୍ଟର ଡାଇଗ୍ରାମ ଗୁଡ଼ା ତୁମେ କ'ଣ କରିବ? ଗୋଟେ ଜାଗାରେ ଭଲସେ ରଖିଥିବ, ହେଲା, ସମରି କରିକି ତୁମେ ରଖିଥିବ, ହେଲା। ତ ଏଇଟା କ'ଣ ତୁମର ମଷ୍ଟ ଡୁ ଆକ୍ଟିଭିଟି। ଏଇଟା ତୁମକୁ ସମସ୍ତଙ୍କୁ, ଯେଉଁମାନେ ପଢ଼ୁଛ ସମସ୍ତଙ୍କୁ କମ୍ପଲସରି ଏଇଟା କରିବାକୁ ପଡ଼ିବ, ହେଲା। ଚାଲ, ନେକ୍ସଟ ଯେତେବେଳେ ଆସିବା ପିଲେ, ନେକ୍ସଟ ପ୍ଲାନ୍ ଟୁରେ ଯେତେବେଳେ ଆସିବା, ଏଇ ଫେଜ୍ରେ ତୁମକୁ କ'ଣ କରିବାର ଅଛି? ପ୍ରାକ୍ଟିସ୍ ଆଣ୍ଡ ଆପ୍ଲିକେସନ୍ ଫେଜ୍। କ'ଣ ତୁମର ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଦେଖ, ଏଇ ଫେଜ୍ରେ ପିଲେ ତୁମର ଗୋଲ୍ କ'ଣ ହେବ ଦେଖ, strengthen theory, derivation, numerical with the daily practice, ହେଲା। ତୁମକୁ ଡେଲି ତୁମର ଥିଓରିକୁ ଷ୍ଟ୍ରଙ୍ଗ କରିବାର ଅଛି, ଡେରିଭେସନ୍ ଷ୍ଟ୍ରଙ୍ଗ କରିବାର ଅଛି, ନ୍ୟୁମେରିକାଲ ଗୁଡ଼ାକୁ ଷ୍ଟ୍ରଙ୍ଗ କରିବାର ଅଛି, ଆଉ କମ୍ପ୍ଲିଟଲି ତୁମର ଡେଲି ତୁମକୁ ପ୍ରାକ୍ଟିସ୍ ଦରକାର, ହେଲା। ଏଇଟା ତୁମର କ'ଣ ଫେଜ୍ ଟୁର କଥା ମୁଁ କହୁଛି। ଦେଖ, କେଉଁ କେଉଁ ଏରିଆରେ ତୁମେ ଫୋକସ୍ ରହିବା ଦରକାର। ଫାର୍ଷ୍ଟ ଫୋକସ୍ ତୁମର ରହିବ ପର୍ ଚାପ୍ଟର ପିଲେ ତୁମେ କ'ଣ କରିବ? ତୁମର 3ରୁ 4 ତୁମର ଡେରିଭେସନ୍ ପ୍ରାକ୍ଟିସ୍ କରିବ, ହେଲା। 3ରୁ 4 ଡେରିଭେସନ୍। ଯଦି ତୁମେ ଆଉ ବି ଯଦି କରିପାରୁଛ, ଭାବିନିଅ ଯେ ଯେକୌଣସି ଗୋଟେ ପିଲା ଷ୍ଟୁଡେଣ୍ଟ ଅଛି, ସେ ଆଉ ଅଧିକ ବି କରିପାରୁଛ, ତାହେଲେ ତୁମେ ବହୁତ ଭଲ କଥା। ତୁମେ 6ରୁ 8 କିମ୍ବା ଯେତିକି ତୁମ ଦ୍ୱାରା ହେବ, ସେ ତୁମେ କ'ଣ କରିବ? ସେ ଡେରିଭେସନ୍ ଗୁଡ଼ା ତୁମେ ପ୍ରାକ୍ଟିସ୍ କରିବ, ହେଲା। ତାପରେ ଆଉ କ'ଣ ପ୍ରାକ୍ଟିସ୍ କରିବ? Practice diagram daily with the proper label। ଲେବଲ୍ର ଅର୍ଥ କ'ଣ? ମନେକର ଯେକୌଣସି ଗୋଟେ ଡାଇଗ୍ରାମ ତୁମକୁ ଦିଆହେଲା, ସେ ଡାଇଗ୍ରାମ ଲେବଲିଂ ମାନେ ତା ନେମ୍ ଗୁଡ଼ା ଲେଖିବ, ଏଟାକୁ କ'ଣ କୁହାଯାଏ, ଏ ଜାଗାକୁ କ'ଣ କୁହାଯାଏ, ଏମିତି ପୁରା ଲେବଲିଂ ଗୋଟେ ସାଇଡ଼୍ କରିବ। କେମିତି କରିବ କହିଦେଉଛି ଦେଖ। ଭାବିନି ଏଇଟା ଯେକୌଣସି ବି XYZ ଗୋଟେ ଡାଇଗ୍ରାମ ଅଛି, ତାର ନେମ୍ ତୁମକୁ ଲେଖିବାର ଅଛି। ଏ ଜାଗାରେ ଗୋଟେ ଗାର କରିବ, ହେଲା। ଲାଇନିଂ କରିସାରିଲା ପରେ ଏଟାକୁ ଏମିତି ଯିବ, ଯାହା ଲେଖାଥିବ ଏ ଜାଗାରେ ନେମ୍ ଲେଖିବ। ଫିର୍ ଏ ପାର୍ଟକୁ ଯାହା କୁହାହେଉଥିବ ଏ ଜାଗାରେ ନାମ ଲେଖିବ, ଏଇ ପାର୍ଟକୁ ଯାହା କୁହାହେଉଥିବ ଏ ଜାଗା ଏମିତି ନେମ୍, ଏମିତି ଟାଇପ୍ର ତୁମେ କ'ଣ କରିବ? ଡାଇଗ୍ରାମ ପ୍ରପର୍ ତୁମେ ପ୍ରାକ୍ଟିସ୍ କରିବ, ହେଲା। ଡାଇଗ୍ରାମରେ ବହୁତ ମାର୍କ ଥାଏ, ତୁମେ ଏତେ ବୁଝିପାରିବନି, ଡାଇଗ୍ରାମରେ ହିଁ ସେମାନେ ମାର୍କ ଦେବେ ତୁମକୁ, ହେଲା। ତାପରେ ଦେଖ, solve all numerical from the text book plus past paper। ଏବେ କ'ଣ କୁହାଗଲା? ଯାହା ତୁମ ପାଖରେ ପିଲେ ଟେକ୍ସଟ ବୁକ୍ ଅଛି, ବୁକ୍ ତୁମ ପାଖରେ ଯେଉଁ ବହି ଗୁଡ଼ା ତୁମେ ରଖିଛ, ସେଇ ବୁକ୍ର ନ୍ୟୁମେରିକାଲ ଗୁଡ଼ା ପ୍ରାକ୍ଟିସ୍ କରିବ। ତା ସହିତ ପାଷ୍ଟ ପେପର ଅର୍ଥ ପ୍ରିଭିୟସ୍ ଇୟର୍ ପେପର, ହେଲା। ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, ପ୍ରିଭିୟସ୍ ଇୟର୍ରେ ପିଲେ ଫିଜିକ୍ସର ଯାହା ଯେତିକି ବି ତୁମର ନ୍ୟୁମେରିକାଲ ଗୁଡ଼ା ଆସିଛି କି ନି, ସେ ନ୍ୟୁମେରିକାଲ ଗୁଡ଼ା ତୁମକୁ ଲେଖିକି ତାର ପ୍ରାକ୍ଟିସ୍ ତୁମକୁ ଡେଲି କରିବାର ଅଛି, ହେଲା। ଗୋଟେ ଦିନ ଖାଲି କରିଦେବ ଆଉ 3-4 ଦିନ ତୁମେ କିଛି ପ୍ରାକ୍ଟିସ୍ ନାହିଁ, କିଛି ନାହିଁ, ଏପଟେ ଗଲ ତୁମେ ପବଜି ଖେଳିଦେଲ, ୟୁଟ୍ୟୁବ୍ ସର୍ଟ ଦେଖିଦେଲ, ଇନଷ୍ଟାଗ୍ରାମ ରିଲ୍ସ ଦେଖିଦେଲ, କିଛି ଲାଭ ଦେବନି। ତୁମକୁ ଡେଲି ଦରକାର, ହେଲା। ଆଇଦର ତୁମେ 2ଟା କର, 3ଟା କର, 4ଟା କୋଶ୍ଚିନ୍ କର, ବଟ୍ ଡେଲି କର ତୁମେ, ହେଲା। ଦେଖ, ଏ ଜାଗାରେ ଲେଖା ବି ହେଇଛି ଦେଖ, practice PYQ chapter wise। ମାନେ କେମିତି ପଢ଼ିବ? ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ଚାପ୍ଟର ୱାଇଜ୍ ପଢ଼ିବ। ମନେକର ଇଲେକ୍ଟ୍ରୋଷ୍ଟାଟିକ୍ ତୁମେ ପଢ଼ୁଛ, ତ ଇଲେକ୍ଟ୍ରୋଷ୍ଟାଟିକ୍ର ପିଲେ ଯେତିକି ବି ପ୍ରିଭିୟସ୍ ଇୟର୍, ମାନେ ପର୍ଟିକୁଲାର ଏହି ଚାପ୍ଟର ହିଁ ଯେତିକି ବି ତୁମର ପାଷ୍ଟ ଇୟର୍ରେ ତୁମର ଆସିଛି କୋଶ୍ଚିନ୍, ସେ କୋଶ୍ଚିନ୍ ତୁମେ ପୁରା ପ୍ରାକ୍ଟିସ୍ କରିବ। ବୁଝା ପଡ଼ିଲା କି ନାହିଁ? ହଁ, ତ ଏବେ ଦେଖ, ଏବେ ଆମେ ଦେଖିବା କେଉଁ କେଉଁ ବୁକ୍ ତୁମେ ୟୁଜ୍ କରିପାରିବ। ଦେଖ, ଫାର୍ଷ୍ଟ ହେଲା NCERT। ତୁମେ ଫିଜିକ୍ସ ତ ନିହାତି ଭାବରେ ସମସ୍ତେ କରିପାରିବ। CHSE ଯେଉଁ ବୁକ୍ ତୁମକୁ ଦିଏ, ସେ ବୁକ୍ ତୁମେ କରିପାରିବ। ତା ସହିତ ତୁମେ ୟୁଜ୍ କରିବ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, କେତେ ତୁମର 5ରୁ 10 ଇୟର୍। ମୁଁ ତ କହିବି ଯଦି ଅଧିକା ବି ଯଦି କରିପାରୁଛ ବହୁତ ଭଲ, ହେଲା। ବଟ୍ ଯଦି ତୁମେ ପାଉନ, ଆଟଲିଷ୍ଟ ତୁମେ ଟ୍ରାଏ କରିବ ଯେଉଁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଥିବ, 5ରୁ 10 ବର୍ଷର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ଯେମିତି ହେଲେ ବି କମ୍ପ୍ଲିଟ୍ 2-3 ଥର ଯେମିତି ତୁମର ସଲ୍ୟୁସନ୍ କରିକି ଯାଅ, ପ୍ରାକ୍ଟିସ୍ କରିକି ଯାଅ, ହେଲା। ତାପରେ ଯଦି ତୁମେ ମଡ଼େଲ୍ ପେପର୍ ତୁମେ କିଣୁଛ କିମ୍ବା ସାମ୍ପଲ୍ ପେପର୍ ତୁମେ କିଣିବ ଫିଜିକ୍ସ ପାଇଁ ପର୍ଟିକୁଲାରଲି, ମୋ ହିସାବରେ, ହେଲା, ଏଇଟା ମୋର ପର୍ସନାଲ୍ ସଜେସନ୍ ପିଲେ। ଯଦି ତୁମକୁ ଅଲଗାଟା ଭଲ ଲାଗୁଛି, ତୁମେ ଅଲଗା ବି ଫଲୋ କରିପାର, ବଟ୍ ମୋ ଏକ୍ସପିରିଏନ୍ସ ଦ୍ୱାରା ମଡ଼ର୍ଣ୍ଣ ABC ତୁମକୁ ଫଲୋ କରିବା ଦରକାର। ମଡ଼ର୍ଣ୍ଣ ABCରେ କ'ଣ ହୁଏ? ଯେଉଁ PYQ question ଥାଏ, ପ୍ରିଭିୟସ୍ କୋଶ୍ଚିନ୍ ବହୁତ ଭଲ ଦେଇଛି ଆଉ ବହୁତ ପୁରୁଣା ପୁରୁଣା ଇୟର୍ର ମଧ୍ୟ ଦେଇଛି, ହେଲା। ସେଥିପାଇଁ ମୋର ସଜେସନ୍ ରହିବ, ଯଦି ତୁମେ ମଡ଼େଲ୍ ପେପର୍ ଯଦି କିଣୁଛ କିମ୍ବା ସାମ୍ପଲ୍ ପେପର୍ ଯଦି କିଣୁଛ, ତ ମଡ଼ର୍ଣ୍ଣ ABCର ଫିଜିକ୍ସର ତୁମେ ଆଣିବ, ହେଲା। ତାପରେ ଆମେ ଜମ୍ପ କରିବା ପିଲେ ଫେଜ୍ ଥ୍ରୀକୁ କିମ୍ବା ତୁମେ କହିପାର ପ୍ଲାନ୍ ଥ୍ରୀକୁ, ଯେଉଁଥିରେ ତୁମର କ'ଣ କରିବା ଅଛି? Smart answer writing and presentation skill। ତୁମେ ସବୁ ଦେଖ, ପ୍ରାକ୍ଟିସ୍ କରିଦେଲ, ତୁମର ଫଣ୍ଡାମେଣ୍ଟାଲ ସ୍କିଲ୍ ଡେଭଲପ୍ ହେଇଗଲା, କନସେପ୍ଟ କ୍ଲିୟର ହେଇଗଲା, ପ୍ରାକ୍ଟିସ୍ ତୁମେ ଡେଲି କରୁଛ। ବଟ୍ ଯଦି ତୁମେ ଏକ୍ଜାମ୍ରେ ଲେଖି ନ ଜାଣିଲ, ସେ ସମାନ କଥା ହେଇଗଲା, କିଛି ପଢ଼ିକି ବି ଲାଭ ନାହିଁ। ଯଦି ତୁମେ ଲେଖି ହିଁ ତୁମେ ଜାଣୁନ ଏକ୍ଜାମ୍ ପେପର୍ରେ, ହେଲା, ତୁମେ ଭଲସେ ଲେଖିନ, ଗେଞ୍ଜା ଗୁଞ୍ଜି କାଟି ଦେଉଛ, ଏ ଜାଗାରେ ଫିର୍ କାଟି ଦେଉଛ, ବହୁତ ଖରାପ ରିପ୍ରେଜେଣ୍ଟ କରୁଛ, ତାହେଲେ ସେ ସେମ୍ କଥା, ମାର୍କ ତ କଟିବ ହିଁ କଟିବ, ହେଲା। ତ ଏଇଟା କେମିତି ତୁମେ କରିବ ଦେଖ, ଫେଜ୍ ଥ୍ରୀରେ ଏ ଜାଗାରେ ତୁମର ଗୋଲ୍ କ'ଣ ଦରକାର? Write like a topper, Clear, complete and neat. ଗୋଟେ ଟପର ଯେମିତି ପିଲେ ଲେଖେ, ତୁମର ପୁରା କ୍ଲିୟର ଥାଏ, ତାର ପୁରା କ୍ଲିୟର, କିଛି ବି ତୁମର ଛୋଟା ଛୋଟି ନାହିଁ, ସେମିତି ତାପରେ ତୁମକୁ ଲେଖିବାକୁ ପଡ଼ିବ। କେମିତି କରିବ ଦେଖ, ମୁଁ କହିଦେଉଛି। କିଛି ଟେକ୍ନିକ୍ ତୁମ ପାଇଁ ଡିସ୍କସନ୍ କରାହେଇଛି। ଦେଖ, start with keyword or definition first. ତୁମେ ଯାହା ବି ଆନ୍ସର୍ ଲେଖୁଛ, ହେଲା, କିମ୍ବା ଯାହା ବି ତୁମର ଗୋଟେ ଆନ୍ସର୍ ହେଇଗଲା କି ଡେରିଭେସନ୍ ହେଇଗଲା, ଯାହା ବି ତୁମେ ଲେଖୁଛ, ଗୋଟେ କିୱାର୍ଡ଼ରୁ ଷ୍ଟାର୍ଟ କରିବ କିମ୍ବା ତୁମର ଗୋଟେ ଡେଫିନେସନ୍ ଷ୍ଟାର୍ଟ କରିବ। ତ ଏହା ପାଇଁ ତୁମକୁ ମାନେ ଏତେ ଚିନ୍ତା କରିବା ଦରକାର ନାହିଁ ପିଲେ। ଯେଉଁମାନେ ପୁଷ୍ପା 2.0 ବ୍ୟାଚ୍ରେ ଜଏନ୍ କରିଛ, ହେଲା, ଯେଉଁମାନେ ପୁଷ୍ପା 2.0 ବ୍ୟାଚ୍ରେ ଜଏନ୍ କରୁଛ, ସେମାନଙ୍କୁ ଯେଉଁ ମୁଁ ତୁମକୁ PDF provide କରିବି କି ଯେତେବେଳେ ଏକ୍ଜାମ୍ ଟାଇମ୍ରେ କିମ୍ବା ଏବେ ବି ଯେଉଁ ପ୍ରାକ୍ଟିସ୍ ପାଇଁ ତୁମକୁ ଯେଉଁ PDF ଦେବି, କ୍ୱେଶ୍ଚିନ୍ ଆନ୍ସର୍ ହେଇଗଲା, ଫିଜିକ୍ସ ହଉ, କେମିଷ୍ଟ୍ରି ହଉ, ବଟନୀ, ଜୁଲୋଜି, ଯାହା ବି ହଉ, ପୁରା ଏଇ ଟେକ୍ନିକ୍ରୁ ହିଁ ତୁମର ଫଲୋ ହେଇକି ଯିବ, ହେଲା। ଆଉ ଆହୁରି କହୁଛି, ଯେଉଁମାନେ ଯଦି ପିଲେ ଜଏନ୍ କରିନ, ସେମାନେ 399 ତାର ୱାନ୍ ଟାଇମ୍ ପ୍ରାଇସ୍ ଅଛି, ମାନେ ଥରେ ହିଁ ତୁମେ ପେମେଣ୍ଟ କରିବ ଆଉ ତୁମେ ସେ ଜାଗାରେ ଜଏନ୍ ହେଇପାରିବ। ସେ ଜାଗାରେ ତୁମକୁ ସବୁ ଚାପ୍ଟର ନୋଟ୍ସ, ସିଲେକ୍ଟିଭ୍ କ୍ୱେଶ୍ଚିନ୍, ହେଲା, ତା ସହିତ ମୋର MCQ daily practice କରିବା ପାଇଁ, ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ ମୋର ଗାଇଡ଼ାନ୍ସ ସବୁବେଳେ ତୁମ ସହିତ ରହିବ। ଯାହା ବି ତୁମର ଡାଉଟ୍ ହେଲା, ସବୁବେଳେ ମୁଁ ତୁମ ପାଇଁ ପ୍ରେଜେଣ୍ଟ ରହିବି, ହେଲା। ତୁମେ ଜଏନ୍ କରିପାରିବ। ଜଏନ୍ କେମିତି କରିବ? ଏଇ ଡେସ୍କ୍ରିପସନ୍ ତଲେ ପିଲେ ମୋର ନମ୍ବର ଥିବ, ନମ୍ବରରେ କଣ୍ଟାକ୍ଟ କରିବ। କଲ୍ କରିବନି, ହ୍ୱାଟ୍ସଆପ୍ରେ ହିଁ ଆଇଦର କଲ୍ କରିବ, ନହେଲେ ମେସେଜ୍ କରିବ ଆଉ ତୁମେ ଜଏନ୍ କରିପାରିବ, ହେଲା। ତାପରେ ଦେଖ, include clean diagram wherever relevant. ମାନେ ଯେଉଁ ଜାଗାରେ ତୁମର ଡାଇଗ୍ରାମ ରିକ୍ୱାୟାର୍ଡ଼ ଅଛି, ହେଲା, ଦରକାର ଅଛି, ସେ ଜାଗାରେ ପୁରା କ୍ଲିନ୍ ଡାଇଗ୍ରାମ କରିବ, ହେଲା। ଆଉ ପେନସିଲ୍ରେ ହିଁ କରିବ। କିଏ ବି ତୁମର ପିଲେ ପେନ୍ରେ ଡାଇଗ୍ରାମ କରିବନି, ହେଲା। ପେନ୍ରେ କରିବନି। କେଉଁ ଜାଗାରେ କରିବ ତୁମେ ଡାଇଗ୍ରାମ? ପେନସିଲ୍ରେ ହିଁ ତୁମର ଡାଇଗ୍ରାମ କରିବ, ହେଲା। ତାପରେ ଦେଖ, use step wise format for the numerical and derivation. Derivation ଆଉ ଯେତେବେଳେ ତୁମେ ନ୍ୟୁମେରିକାଲ କ୍ୱେଶ୍ଚିନ୍ ସଲ୍ଭ କରୁଛ, ତୁମେ କ'ଣ କରିବ? ତାକୁ ଷ୍ଟେପ୍ ୱାଇଜ୍ ନେଇକି ଯିବ। କ'ଣ ତୁମର ଷ୍ଟେପ୍ ଏମିତି ଦରକାର ନାହିଁ ଯେ ଷ୍ଟେପ୍ 1, ଷ୍ଟେପ୍ 2 ଏମିତି ଲେଖିବା ଦରକାର ନାହିଁ। ବଟ୍ ଯେଉଁମାନେ ଆନ୍ସର୍ ତୁମର ଚେକ୍ କରିବେ, ସେମାନଙ୍କୁ ଲାଗିବା ଦରକାର ଯେ ହଁ, ଏ ପିଲା ଷ୍ଟେପ୍ ବାଇ ଷ୍ଟେପ୍ ଫଲୋ କରିକି ଆସିଛି ବୋଲିକି, ହେଲା। ତାର ଅର୍ଥ ଏଇଟା ନୁହେଁ ଯେ ତୁମେ ସାଇଡ଼୍ରେ ହେଡ଼ିଂ କରିବ ଷ୍ଟେପ୍ 1, ଷ୍ଟେପ୍ 2 ବୋଲିକି। ହେଡ଼ିଂ କଲେ ବି କିଛି ଭୁଲ ନାହିଁ, ବଟ୍ କରିବନି, ହେଲା। ତାପରେ ଦେଖ, underline the final answer and key terms. ଯେତେବେଳେ ତୁମର ଗୋଟେ ଡେରିଭେସନ୍ କଲ, ଲାଷ୍ଟରେ ଗୋଟେ ଫର୍ମୁଲା ଡେରାଇଭ୍ ହେଲା କି ଯାହା ବି ତୁମର ଆନ୍ସର୍ ହେଲା, ତାକୁ କ'ଣ କରିବ? ଗୋଟେ ବକ୍ସ କରିଦେବ କିମ୍ବା ତୁମେ ଅଣ୍ଡରଲାଇନ୍ କରିଦେବ। ଜାଗାରେ ବହୁତ ମାନେ ଇମ୍ପ୍ରେସନ୍ ଦେଖାଯିବ। ଇମ୍ପ୍ରେସନ୍ ବିଲ୍ଡ କରିବା ପାଇଁ ଏଇଟା ସବୁ ଇମ୍ପୋର୍ଟାଣ୍ଟ, ହେଲା। ତାପରେ ଦେଖ, keep margin and follow proper heading and sub heading. ଯେଉଁ ତୁମର ପିଲେ କ୍ୱେଶ୍ଚିନ୍ ପେପର ଯେଉଁ ମାର୍ଜିନ୍ ତୁମକୁ ଏମିତି ଏମିତି ଦିଆଯାଇଥିବ, ସେ ମାର୍ଜିନ୍କୁ ଫଲୋ କରିବ। ଆଉ ଯେଉଁ ଜାଗାରେ ତୁମର ହେଡ଼ିଂ ଦରକାର, ସେ ଜାଗାରେ ହେଡ଼ିଂ ଦେବ। ଯେଉଁ ଜାଗାରେ ତୁମର ସବ୍ ହେଡ଼ିଂ ଦରକାର, ହେଲା, ଯେଉଁ ଜାଗାରେ ତୁମର ସବ୍ ହେଡ଼ିଂ ଦରକାର, ସେ ସବ୍ ହେଡ଼ିଂ ଦେଇକି ଯିବ। ହେଡ଼ିଂ ଜାଗାରେ ତୁମେ ହେଡ଼ିଂ କରିବନି, ସବ୍ ହେଡ଼ିଂ ଜାଗାରେ ସବ୍ ହେଡ଼ିଂ ଦେବନି, କିଛି ବି ଭଲ ଲାଗିବ କି? ଦେଖିବା ପାଇଁ ଭଲ ଲାଗିବନି। ତ ଏସବୁ ତୁମକୁ ନିହାତି ଭାବରେ ଫଲୋ କରିବାକୁ ହିଁ ପଡ଼ିବ, ହେଲା। ଏବେ ଦେଖ, ଆଉ ଥରେ ମୁଁ କହିଦେଉଛି କେମିତି ତୁମେ ପ୍ରାକ୍ଟିସ୍ କରିବ। ଦେଖ, pick one topic per day, write full length answer. ଗୋଟେ କ'ଣ କରିବ? ଆଜି ମନେକର ତୁମେ ପଢ଼ୁଛ, ଆଜି ଗୋଟେ ଟପିକ୍କୁ ତୁମେ ବାଛିଦେବ। ତୁମର ଯେଉଁ ଟପିକ୍କୁ ପଢ଼ିବାର ଇଚ୍ଛା ଅଛି, ସେ ଟପିକ୍କୁ ବାଛିଦେଲ। ସେ ଟପିକ୍ର ପର୍ଟିକୁଲାର ତୁମେ ଡେରିଭେସନ୍ ପଢ଼ୁଛ କିମ୍ବା ତୁମର ଆଇଦର ତୋର କ'ଣ ଡେଫିନେସନ୍ ଟାଇପ୍ କ୍ୱେଶ୍ଚିନ୍ ପଢ଼ୁଛ କିମ୍ବା ନ୍ୟୁମେରିକାଲ ଟାଇପ୍ କ୍ୱେଶ୍ଚିନ୍ ପଢ଼ୁଛ, ସେ ସବୁ କ'ଣ କରିବ? ପୁରା ଫୁଲ୍ ଭଲସେ ପ୍ରାକ୍ଟିସ୍ କରିବ, ଫୁଲ୍ ଲେନ୍ଥ। ଏମିତି ନାହିଁ ଯେ ଅଧା ଏପଟେ କରିଦେଲ, ଅଧା ସେପଟେ କରିଦେଉଛ, ଅଧା ଏପଟେ କରିଦେଉଛ, ଏମିତି ନାହିଁ। ପୁରା ଭଲସେ ପୁରା ଫୁଲ୍ ଲେନ୍ଥର ପ୍ରାକ୍ଟିସ୍ ତୁମକୁ ଦରକାର। ଯେମିତି ତୁମେ ଏକ୍ଜାମ୍ରେ ଯେମିତି ଲେଖୁଛ, ସେମିତି ପୁରା ଫୁଲ୍ ପ୍ରାକ୍ଟିସ୍ ହେବା ଦରକାର, ହେଲା। ତାପରେ solve mix question set under the time limit, use board exam pattern. ଏବେ କ'ଣ କରିବ? ଯେତିକି ତୁମର କମ୍ପ୍ଲିଟ୍ ତୁମର ସବୁ ଚାପ୍ଟର ତୁମେ କରିସାରିବ, ତାପରେ ତୁମେ କ'ଣ କର? ମିକ୍ସ ପ୍ରାକ୍ଟିସ୍ କରିବ, ହେଲା। ଏବେ ତୁମେ କ'ଣ କଲ? ଆଇଦର ତୁମେ ଚାପ୍ଟର ୱାଇଜ୍ ପଢ଼ୁଥିଲ, ଚାପ୍ଟର ୱାଇଜ୍ ଯେତେବେଳେ ପଢ଼ି ସାରିବ, ସେତେବେଳେ କ'ଣ କରିବ? ମିକ୍ସକୁ ମାନେ ସବୁ କୋଶ୍ଚିନ୍କୁ ମିକ୍ସ କରିକି ଗୋଟେ ଗୋଟେ ସେଟ୍ ପ୍ରାକ୍ଟିସ୍ କରିବ। ଆଉ କେମିତି ପ୍ରାକ୍ଟିସ୍ କରିବ? ଯେଉଁ ତୁମେ ପ୍ରାକ୍ଟିସ୍ କରୁଛ, ସେଇଟା ଏକ୍ଜାମ୍ରେ ଆସିଲା ଭଳିଆ କୋଶ୍ଚିନ୍ କିମ୍ବା ସେ ଅନୁସାରେ ପ୍ୟାଟର୍ନରେ ଥିବା ଦରକାର। ଯେମିତି ତୁମର ଏକ୍ଜାମ୍ରେ କେମିତି 2 ମାର୍କିଆ କୋଶ୍ଚିନ୍ ତୁମର ସାତଟା କରିବାକୁ ପଡ଼ୁଛି କି ନାହିଁ? 12ଟା କୋଶ୍ଚିନ୍ ଥିବ, ସେ ଭିତରୁ ତୁମେ ସାତଟା କୋଶ୍ଚିନ୍ କରିବ କି ନାହିଁ? ଏମିତି ହିସାବରେ ତୁମର କ'ଣ କରିବ? ମକ୍ ଟେଷ୍ଟ ତୁମର ଦେବ, ହେଲା। ତାପରେ ଦେଖ, try one full paper every weekend under 3 hour. ଏବେ ତୁମର ଯେମିତି 3 ଘଣ୍ଟା ତୁମର ଏକ୍ଜାମ୍ରେ ତୁମକୁ ଟାଇମ୍ ମିଳିବେ, ହେଲା, ମିଳିବ କି 3 ଘଣ୍ଟା? ତ 3 ଘଣ୍ଟା ତୁମର ତୁମେ ସମୟ, ସରି, 3 ଘଣ୍ଟା ସମୟରେ ତୁମେ ଟ୍ରାଏ କରିବ ଯେ ତୁମେ ପୁରା ହୋଲ୍ 70 ମାର୍କସର କୋଶ୍ଚିନ୍ ତୁମେ ଆଟେଣ୍ଡ କରିପାରୁଛ କି ନାହିଁ, କିମ୍ବା ଟାଇମ୍ ତୁମକୁ ହଉ କି ହେଉଛି କି ନାହିଁ, କେଉଁ ଜାଗାରେ ତୁମେ ୱିକ୍ ରହିଯାଉଛ। ଏଇସବୁ ତୁମେ ଯଦି ଏକ୍ଜାମ୍ ଆଗରୁ ନିଜେ ନିଜେ ପ୍ରାକ୍ଟିସ୍ କରିସାରିଥିବ, ତ ଆଉ ଏକ୍ଜାମ୍ରେ ପିଲେ ସେମିତି ଟାଇପ୍ର ମିଷ୍ଟେକ୍ ତୁମେ ଆଉ ରିପିଟ୍ କରିବନି, ହେଲା। ତ ନିହାତି ଭାବରେ ଏସବୁ ଜିନିଷ ତୁମକୁ ଧ୍ୟାନରେ ରହିବା ଦରକାର, ହେଲା। ତାପରେ ଡେଲି ସ୍ମାର୍ଟ ପ୍ରାକ୍ଟିସ୍ ପ୍ଲାନ୍। ଏବେ ତୁମେ ଡେଲି କେମିତି ସ୍ମାର୍ଟ ପ୍ରାକ୍ଟିସ୍ କରିପାରିବ, ତାକୁ ଦେଖ। ଫାର୍ଷ୍ଟ ଅଫ୍ ଅଲ୍ ଦେଖ, one full theory answer with diagram if needed. Theory ଆନ୍ସର୍ର କଥା, ଏବେ ତୁମେ ଯେଉଁ ମନେକର ଗୋଟେ ଫାର୍ଷ୍ଟ ଚାପ୍ଟର ତୁମେ ପଢ଼ୁଛ, ହେଲା, ଫାର୍ଷ୍ଟ ଚାପ୍ଟର ନିହାତି ଭାବରେ ତୁମକୁ 4ରୁ 5 ତୁମର କ'ଣ ଲଙ୍ଗ୍ କୋଶ୍ଚିନ୍ ଥିବ। ତ ମନେକର ଯେକୌଣସି ଫାର୍ଷ୍ଟ ଲଙ୍ଗ୍ କୋଶ୍ଚିନ୍ ତୁମେ ପଢ଼ୁଛ, ତ ସେ ଲଙ୍ଗ୍ କୋଶ୍ଚିନ୍କୁ ପୁରା ଫୁଲ୍ ଥିଓରି ଯେମିତି ଦରକାର ତୁମକୁ, ଫୁଲ୍ ଆନ୍ସର୍ ତୁମେ ପ୍ରାକ୍ଟିସ୍ କଲ।
ପ୍ରାକ୍ଟିସ୍ କରିସାରିଲା ପରେ ତାର ଡାଇଗ୍ରାମ ପ୍ରାକ୍ଟିସ୍ କଲ। ତାକୁ ନ ଦେଖିକି କ'ଣ କରିବ ତୁମେ? ନ ଦେଖିକି ଲେଖିକି ଦେଖିବ ଯେ କେଉଁ ଜାଗାରେ ତୁମେ ମାନେ ହେଉଛି କି ନାହିଁ, କି କେଉଁ ଜାଗାରେ ତୁମେ ରହିଯାଉଛ, ସେ ଜାଗାରେ ନୋଟିସ୍ କରିକି ଆଉ ଥରେ ତାକୁ ପ୍ରାକ୍ଟିସ୍ କରିବ। ଏମିତି ହିଁ ତୁମର ପ୍ରାକ୍ଟିସ୍ କରାଯାଏ। ଯେହେତୁ ଆମ ପାଖରେ ଟାଇମ୍ ଅଛି, ଏକ୍ଜାମ୍ ଟାଇମ୍ରେ କରିବ ତୁମକୁ ପ୍ରେସର୍ ହେଇଯିବ। ଯଦି ଏବେ ହିଁ ଏସବୁ ଷ୍ଟେପ୍ ଯଦି ଛୋଟ ଛୋଟ ଷ୍ଟେପ୍ ଯଦି ନେଇଯିବ, ଏକ୍ଜାମ୍ ଟାଇମ୍ରେ ପୁରା ତୁମର ଆରାମସେ ତୁମେ ଇଜିଲି କରିପାରିବ, ହେଲା। ତାପରେ ଦେଖ, ଗୋଟେ ନ୍ୟୁମେରିକାଲ ସେଟ୍ କରିବ। ତୁମର ମୁଁ ପ୍ରୋଭାଇଡ଼ କରିଦେବି, ହେଲା। ଯେଉଁମାନେ ପୁଷ୍ପା 2.0 ବ୍ୟାଚ୍ର ଅଛ କିମ୍ବା ଟେଲିଗ୍ରାମ ଜଏନ୍ କରୁଛ, ମୁଁ ପ୍ରୋଭାଇଡ଼ କରିଦେବି। ସେଇ ନ୍ୟୁମେରିକାଲ ସେଟ୍ରୁ ପିଲେ 2ରୁ 3 କୋଶ୍ଚିନ୍ କିମ୍ବା ତୁମେ ଚାହିଁଲେ ଅଧିକା କୋଶ୍ଚିନ୍ ମଧ୍ୟ କ'ଣ କରିବ, ପ୍ରାକ୍ଟିସ୍ କରିପାରିବ। ଗୋଟେ ଡେରିଭେସନ୍ କରିବ, ଷ୍ଟେପ୍ ବାଇ ଷ୍ଟେପ୍ ରହିବ ଆଉ ଡାଇଗ୍ରାମ ସହିତ ତୁମର ଡେରିଭେସନ୍ ରହିବ। ଗୋଟେ ନୁହଁ, ତୁମେ ଚାହିଁଲେ ଦୁଇ ତିନିଟା ଆଟଲିଷ୍ଟ ତ ଟ୍ରାଏ କରିବ, 2 to 3 diagram derivation ଯେମିତି ହେଲେ ବି ତୁମେ ପ୍ରାକ୍ଟିସ୍ କର ବୋଲିକି, ହେଲା। ତାପରେ ଦେଖ, ଏଇ ଷ୍ଟେପ୍ ପାଇଁ ବୋନସ୍ ଟିପ୍ କ'ଣ ରହିବ? ତୁମେ ଯେତେବେଳେ ପ୍ରାକ୍ଟିସ୍ କରିସାରୁଛ, ପ୍ରାକ୍ଟିସ୍ କରିସାରିଲା ପରେ compare your answer with the topper answer sheet from the CHSE if available. ତ ପିଲେ, CHSEରେ ଯେଉଁମାନେ ଟପ୍ କରିଛନ୍ତି, ତାର ଆନ୍ସର୍ ସିଟ୍ ତ ତୁମ ପାଖରେ ନଥିବ, ମୋ ପାଖରେ ଅଛି, ମୁଁ ତୁମକୁ ପ୍ରୋଭାଇଡ଼ କରିଦେବି। ତ ଯେତେବେଳେ ତୁମେ କମ୍ପ୍ଲିଟ୍ 3 ଆୱାରର ନିଜେ ପ୍ରାକ୍ଟିସ୍ କରିସାରିଥିବ, ଏକ୍ଜାମ୍ରେ ଯେମିତି କୋଶ୍ଚିନ୍ ଆସେ, ସେଇ ତୁମର ଆନ୍ସର୍ ସିଟ୍କୁ ଆଉ ଟପର୍ର ଆନ୍ସର୍ ସିଟ୍କୁ କ'ଣ କରିବ? କମ୍ପେୟାର କରିବ, ହେଲା। କ'ଣ କରିବ? କମ୍ପେୟାର କରିବ ଆଉ ଦେଖିବ ଯେ କ'ଣ କ'ଣ ତୁମର ଡିଫରେନ୍ସ ରହୁଛି, ତୁମେ କେଉଁ ଜାଗାରେ ଭୁଲ କରୁଛ, ସେ କେଉଁ ଜାଗାରେ କେମିତି ଆପ୍ରୋଚ୍ କରୁଛି, କେଉଁ ଜାଗାରେ କେମିତି ଲେଖୁଛି। ଏସବୁ କମ୍ପେୟାର କଲେ ପୁରା ତୁମେ ଅଟୋମେଟିକ୍ ସବୁ ଜାଣିଯିବ ଯେ ମୋର ଏ ଜାଗାରେ ଭୁଲ ହେଉଛି, ମୋର ଏଟାକୁ ଠିକ୍ କରିବାର ଅଛି, ଏ ଜାଗାରେ ମୋତେ କାମ କରିବାର ଅଛି, ଏ ଜାଗାରେ ମୋତେ ଭଲସେ ପ୍ରାକ୍ଟିସ୍ କରିବାର ଅଛି, ହେଲା। ଏତିକି କ୍ଲିୟର। ତ ଆଶା କରୁଛି ସମସ୍ତଙ୍କୁ ବହୁତ ଭିଡ଼ିଓ ବହୁତ ଭଲ ଲାଗୁଥିବ। ନିଶ୍ଚିତ ଭାବରେ ଲାଇକ୍ ଗୋଟେ କରିବ ପିଲେ ଯଦି ଭଲ ଲାଗୁଛି, ଆଉ କମେଣ୍ଟ ମଧ୍ୟ କରିବ କେମିତି ଲାଗିଲା ବୋଲିକି, ହେଲା। ତ ତୁମର ଫାଇନାଲ୍ ରିଭିଜନ୍ ଯେଉଁଟା ତୁମର ପ୍ଲାନ୍ 4ରେ ଆସୁଛି ପିଲେ, କ'ଣ ତୁମର ଫାଇନାଲ୍ ରିଭିଜନ୍ ଆଉ ଟେଷ୍ଟିଂ ଫେଜ୍, ହେଲା। ଏଇ ଫେଜ୍ରେ ତୁମର ଗୋଲ୍ କ'ଣ ହେବା ଦରକାର? ଦେଖ, ଏଇ ଫେଜ୍ରେ ତୁମର ଗୋଲ୍ ଦରକାର master complete syllabus with the speed, accuracy and memory. ଯେହେତୁ ପିଲେ ତୁମେ କନସେପ୍ଟ ବିଲ୍ଡ କରିସାରିଛ, ହେଲା, ସବୁ ନୋଟ୍ ଡାଉନ୍ କରିସାରିଛ, ପ୍ରାକ୍ଟିସ୍ କରିସାରିଛ, ମକ୍ ଟେଷ୍ଟ ତୁମେ ଦେଲ, ନିଜେ ନିଜେ ଏକ୍ଜାମ୍ରେ ଯେମିତି କୋଶ୍ଚିନ୍ ଆସେ ସେମିତି କୋଶ୍ଚିନ୍ ତୁମେ ପ୍ରାକ୍ଟିସ୍ କରୁଛ, ଏତିକି ସବୁ ହେଇସାରିଲା ପରେ ଏବେ ତୁମକୁ କ'ଣ ଦରକାର? ସ୍ପିଡ଼ ଦରକାର, ହେଲା। କମ୍ପ୍ଲିଟ୍ ସିଲାବସ୍ ତୁମର କମ୍ପ୍ଲିଟ୍ ହେବା ସହିତ ତୁମକୁ ସ୍ପିଡ଼ ଦରକାର, ଆକୁରେସି ଦରକାର ଆଉ ମେମୋରି ପାୱାର ତୁମକୁ ଏବେ ବିଲ୍ଡ କରିବ, ଯେହେତୁ ଫାଇନାଲ୍ ଷ୍ଟେଜ୍ କି ନାହିଁ, ଏସବୁ ଦରକାର ଏବେ ତୁମକୁ, ହେଲା। ତ ଦେଖ, କେମିତି ରିଭିଜନ୍ କରିବ, ଦେଖ କହିଦେଉଛି ମୁଁ। ଏଇଟା ତୁମେ ଚାହିଁଲେ ଆଗରୁ ଷ୍ଟାର୍ଟିଂ ଟାଇମ୍ରେ ହିଁ ବି ଏଇଟା ତୁମେ ଫଲୋ କରିପାରିବ। ମଣ୍ଡେରେ ତୁମେ କ'ଣ କରିପାରିବ? ଥିଓରି ବେସ୍ଡ କୋଶ୍ଚିନ୍ ଆଉ ଡେରିଭେସନ୍ ବେସ୍ଡ କୋଶ୍ଚିନ୍ ତୁମେ ପ୍ରାକ୍ଟିସ୍ କରିପାରିବ, ହେଲା। ତାପରେ ଟ୍ୟୁସଡେରେ କ'ଣ କରିପାରିବ? ନ୍ୟୁମେରିକାଲ କୋଶ୍ଚିନ୍, ତା ସହିତ ତୁମେ ଡାଇଗ୍ରାମ ପ୍ରାକ୍ଟିସ୍ କରିପାରିବ। ତାପରେ ୱେଡନେସଡେରେ ତୁମର PYQ, previous year question ଯେତେ ବି ଥିବ, ପର୍ଟିକୁଲାର ଚାପ୍ଟର ହଉ କି ଯାହା ବି ହଉ, ତାର ପ୍ରାକ୍ଟିସ୍ କରିବ। ତା ସହିତ ଗୋଟେ ମକ୍ ଟେଷ୍ଟ ତୁମେ ଦେବ। ମକ୍ ଟେଷ୍ଟ ତୁମକୁ ବୁଝେଇଲି, ମକ୍ ଟେଷ୍ଟ ଅର୍ଥ କ'ଣ ଯେ ଯେମିତି ଟାଇପ୍ର ବୋର୍ଡ଼ ଏକ୍ଜାମ୍ କୋଶ୍ଚିନ୍ ଅଛି, ସେମିତି ପ୍ୟାଟର୍ନ ତୁମେ ନିଜେ ନିଜେ ଘରେ ଏକ୍ଜାମ୍ ଦେବାକୁ କ'ଣ ମକ୍ ଟେଷ୍ଟ ବୋଲି କୁହାଯାଏ, ହେଲା। ତାପରେ ଥର୍ସଡେରେ ତୁମେ କ'ଣ କରିବ? ରିଭିଜନ୍ ୱିକ୍, ମାନେ ଯେତିକି ବି ଯାହା ବି ପଢ଼ିଥିବ ପିଲେ, ତାକୁ କ'ଣ ହେବ, ସେଇ ଟପିକ୍କୁ ତୁମେ କ'ଣ କରିବ? ରିଭାଇଜ୍ କରିବ, ହେଲା। ତୁମର ଆଇଦର ୱିକ୍ ଟପିକ୍ ହଉ କିମ୍ବା ଯାହା ବି ଆଗରୁ ପଢ଼ିଥିବ, ତାକୁ କ'ଣ କରିବ? ଥରେ ରିଭାଇଜ୍ କରିଦେବ, ଯେମିତି ତୁମେ ନ ଭୁଲ। ତାପରେ ପିଲେ ଯେତେବେଳେ ଫ୍ରାଇଡ଼େ ଆସୁଛି, ଫ୍ରାଇଡ଼େରେ କ'ଣ କରିବ? ଫ୍ଲାସ୍ କାର୍ଡ଼ ଆଉ ଫର୍ମୁଲା ରିଭ୍ୟୁ କରିବ। ଫ୍ଲାସ୍ କାର୍ଡ଼ ଅର୍ଥ କ'ଣ? ଗୋଟେ ଏମିତି ଟାଇପ୍ର ତୁମେ ଯେଉଁ ନୋଟ୍ ବନେଇଥିବ, ଯେଉଁ ଜାଗାରେ ସବୁ ଜିନିଷ ତୁମର ଥିବ, ତାକୁ ତୁମେ ଦେଖିବ, ତା ସହିତ ଫର୍ମୁଲାକୁ ଟିକେ ଓଭରଲୁକ୍ କରିବ, ହେଲା। ସ୍ୟାଟରଡେରେ ଫୁଲ୍ ସିଲାବସ୍ ରାପିଡ଼ ରିଭିଜନ୍। ଶନିବାର ଦିନ ଯେତେବେଳେ ଆସୁଛି ପିଲେ, ଯେତିକି ବି ତୁମେ ପଢ଼ୁଛ ସିଲାବସ୍ରେ, ସବୁକୁ ପୁରା ରାପିଡ଼ଲି ରିଭିଜନ୍ କରିବ, ମାନେ ସ୍ପିଡ଼ ସ୍ପିଡ଼, ଆଉ ଥରେ ଭଲସେ ଘଣ୍ଟେ ଘଣ୍ଟେ 2 2 ଘଣ୍ଟା ନାହିଁ, ପୁରା ସ୍ପିଡ଼ ତୁମେ ଯେମିତି ରିଭିଜନ୍ କରିବ, କାରଣ ତୁମର ଅଲରେଡ଼ି ସବୁ ବିଲ୍ଡଅପ୍ ହେଇସାରିଛି କି ନାହିଁ, ତୁମକୁ ଏ ଜାଗାରେ ସ୍ପିଡ଼ ହେଇଯିବ, ଅଟୋମେଟିକ୍ ସ୍ପିଡ଼ ହେଇଯିବ, ହେଲା। ଆଉ ସଣ୍ଡେରେ କ'ଣ କରିବ? ନିଜେ ନିଜେ ତୁମେ କ'ଣ କରିବ? ନିଜର ଟେଷ୍ଟ ଆଟେଣ୍ଡ କରିବ କିମ୍ବା ନହେଲେ କ୍ୱିଜ୍ ଗୁଡ଼ା ତୁମେ ପ୍ରାକ୍ଟିସ୍ କରିପାରିବ, ହେଲା। ଏତିକି କରିବ। ରିଭିଜନ୍ ଟୁଲ୍ ଦେଖ, ମୁଁ କହିଦେଉଛି କେମିତି କେମିତି ରିଭିଜନ୍ କରିବ। ୱାନ୍ ପେଜ୍ ଫର୍ମୁଲା ସିଟ୍ ତୁମେ ଚାପ୍ଟର ୱାଇଜ୍ ତୁମେ ପ୍ରାକ୍ଟିସ୍ କରିବ। Flash card for sticky concept, ମାନେ ଯାହା କନସେପ୍ଟ ଅଛି ତାର ଗୋଟେ ଗୋଟେ ତୁମେ ଲେଖିଥିବ, ଯେଉଁ ଜାଗାରେ ତୁମର ଡାଉଟ୍ ଆସିଥିବ ସେଇ ଡାଉଟ୍କୁ ତୁମେ କ୍ଲିୟର କରିବ। ତା ସହିତ PYQ track କରିବ, ହେଲା। ସ୍ପଟ୍ ଦ ରିପିଟ୍ କୋଶ୍ଚିନ୍, ତୁମେ ଦେଖିବ ଯେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଦେଖିଲା ତୁମେ ଜାଣିପାରିବ ଯେ କେଉଁ କୋଶ୍ଚିନ୍ ସେମାନେ ବାରମ୍ବାର ରିପିଟ୍ କରୁଛନ୍ତି। ସେ କୋଶ୍ଚିନ୍ସ ଗୁଡ଼ାକୁ ନୋଟ୍ ଡାଉନ୍ କରିକି ସେ କୋଶ୍ଚିନ୍କୁ ତୁମେ ବି ମଧ୍ୟ ବାରମ୍ବାର ପ୍ରାକ୍ଟିସ୍ କରିବ, ହେଲା। ତାପରେ ତୁମ ପାଇଁ ମୁଁ ଗୋଟେ ରଖିଛି, ଯେମିତି ତୁମକୁ କହିଥିଲି, extra tips for the success. ଏଇଟା ତୁମର ଏକ୍ସଟ୍ରା ଟିପ୍ସ ତୁମ ପାଇଁ ଅଛି, ହେଲା। ତ ଦେଖ, ଫାର୍ଷ୍ଟ ତୁମେ କ'ଣ ସ୍ପିଡ଼ କହିଦେବି। ଦେଖ, ଯେମିତି ମୁଁ ଆଉ କହିଥିଲି ତୁମକୁ, NCERT book କିମ୍ବା CHSE book line by line ତୁମକୁ ରିଡ୍ କରିବାକୁ ପଡ଼ିବ। ବୁଝା ପଡ଼ିଲା କି ନାହିଁ? ଲାଇନ୍ ବାଇ ଲାଇନ୍ ପରେ ତୁମକୁ ରିଡ୍ କରିବାକୁ ପଡ଼ିବ। ତାପରେ draw neat well labelled diagram. Already ତୁମକୁ କହିସାରିଛି, ଯଦି ଡାଇଗ୍ରାମ କରୁଛ ପୁରା ସଫା ଦରକାର, ଆଉ ଲେବେଲ୍ଡ ମାନେ କ'ଣ, ତାର ନେମିଂ ଗୁଡ଼ା ସବୁ ଭଲସେ ହେଇଥିବା ଦରକାର, ହେଲା। ତାପରେ understand the logic behind the derivation. ଯେତେବେଳେ ବି ଡେରିଭେସନ୍ ତୁମେ ପ୍ରାକ୍ଟିସ୍ କରୁଛ, ତୁମେ ଭାବୁଛ ଏ ଡେରିଭେସନ୍ ଆକ୍ଚୁଆଲି କ'ଣ ହେଉଛି, କ'ଣ ଡେରିଭେସନ୍ କ'ଣ ଏମିତି ତ ହେବନି, ଆଇଦର ସେ ଜାଗାରେ କିଛି ଫର୍ମୁଲା ଡିରାଇଭ୍ ହେଉଥିବ, କିଛି ବି ଯାହା ବି କନସେପ୍ଟ ହେଉଥିବ କି ନାହିଁ, ତ ତୁମେ ତାର ଭିତରେ ଲଜିକ୍ ଗୋଟେ ଖୋଜିବା ପାଇଁ ଟ୍ରାଏ କରିବ, ଆକ୍ଚୁଆଲି ଏ ଡେରିଭେସନ୍ ଆମକୁ କ'ଣ ଶିଖାଉଛି ବୋଲି, ହେଲା। ଏମିତି ତୁମେ କ'ଣ କରିବ, ଏମିତି ଯଦି କରୁଛ ତ ମାଇଣ୍ଡରେ ସେ ବହୁତ ଦିନ ଯାଏ ତୁମର କ'ଣ ଷ୍ଟୋର୍ ହେଇକି ରହିବ, ହେଲା। ତାପରେ balance theory plus numerical everyday, ମାନେ ଥିଓରି ସହିତ ତୁମକୁ ନ୍ୟୁମେରିକାଲ ନେଇକି ଯିବାକୁ ପଡ଼ିବ। ଏମିତି ନୁହେଁ ଯେ ଥିଓରି ତୁମକୁ ଇଜି ଲାଗୁଛି, ତୁମେ ଖାଲି ଥିଓରି ପଢ଼ି ଦେଉଛ, ନ୍ୟୁମେରିକାଲକୁ ତୁମେ ଛାଡ଼ି ଦେଉଛ, ହେଲା। ଏମିତି କଲେ ବି ତୁମର ହେଇପାରିବନି। ତାପରେ don't ignore small chapter like communication, semiconductor, ଆଉ ବି ଯେଉଁ ଯାହା ବି ତୁମର ସ୍ମଲ୍ ଚାପ୍ଟର ଗୁଡ଼ା ଅଛି, ଛୋଟ ଛୋଟ ଚାପ୍ଟର ଅଛି, ତାକୁ ଇଗ୍ନୋର କରିବନି ପିଲେ। କାରଣ ସେ ଜାଗାରେ କ'ଣ ହୁଏ, ଇଜି ସ୍କୋରିଂ, ସେମାନେ କ'ଣ ଇଜି ସ୍କୋର କରିବେ ସେ ଚାପ୍ଟରରୁ। ଡାଇରେକ୍ଟଲି କୋଶ୍ଚିନ୍ ତୁମର ଆଇଦର ଆସିଯିବ କିମ୍ବା ଡେଫିନେସନ୍ ଟାଇପ୍ କୋଶ୍ଚିନ୍ ତୁମର ଆସିଯିବ ସେ ଚାପ୍ଟରରୁ, ହେଲା। ତାପରେ ତାକୁ କ'ଣ ଇଗ୍ନୋର ତୁମେ କରିପାରିବନି, ହେଲା। ତାପରେ ଆଉ ଗୋଟେ ଜାଗାରେ ବହୁତ ଦରକାର ତୁମକୁ ଟାଇମ୍ ମ୍ୟାନେଜମେଣ୍ଟ, ହେଲା। ଯଦି ତୁମେ ସବୁ ଆନ୍ସର୍ ତୁମେ ଜାଣିଛ, ଭାବିନ ତୁମେ ପୁରା ଭଲସେ ପୁରା ପଢ଼ି ଦେଇଛ, ଫିଜିକ୍ସ ହଉ, କେମିଷ୍ଟ୍ରି ହଉ, ଯାହା ବି ପୁରା ଭଲସେ ପଢ଼ି ଦେଇଛ, ବଟ୍ ତୁମେ କ'ଣ ଏକ୍ଜାମ୍ରେ ଟାଇମ୍ ମ୍ୟାନେଜ୍ କରିପାରିଲନି, ତୁମେ କୋଶ୍ଚିନ୍ ଗୁଡ଼ା ଛାଡ଼ିକି ଆସିଗଲ, ତ ତୁମେ କୁହ କିଛି ଲାଭ ଦେଲା କି? ଯେତିକି ତୁମେ ବର୍ଷ ସାରା ପଢ଼ିଥିଲ, କିଛି ବି ତୁମର ଲାଭ ଦେଲା ତୁମକୁ? କିଛି ବି ବେନିଫିଟ୍ ହେଲା ନାହିଁ। ତ ସେଥିପାଇଁ ଟାଇମ୍ ମ୍ୟାନେଜମେଣ୍ଟ ପିଲା ହେଉଛି ବହୁତ ଇମ୍ପୋର୍ଟାଣ୍ଟ, ହେଲା। ଯେମିତି ତୁମେ ଲାଷ୍ଟ ଟାଇମ୍ରେ ଯେମିତି ପ୍ୟାନିକ୍ ନ ହୁଅ, ସେଥିପାଇଁ ତୁମକୁ ଏକ୍ଜାମ୍ ଆଗରୁ ହିଁ ନିଜେ ନିଜେ ତୁମର କ'ଣ ପ୍ରାକ୍ଟିସ୍ ଥିବା ଦରକାର। ସେଇ ଟାଇମ୍ ଭିତରେ 3 ଘଣ୍ଟା ଟାଇମ୍ ମିଳୁଛି, ସେ 3 ଘଣ୍ଟା ଭିତରେ କେମିତି ତୁମେ ପେପରକୁ ପୁରା ସଲ୍ଭ କରିପାରୁଛ। ସଲ୍ଭ ଅର୍ଥ ଏଇଟା ନୁହେଁ ଯେ ତୁମେ ପୁରା ପେପରକୁ ପୁରା ଖରାପ କରିଦେଉଛ, ଏଇଟା ଏପଟେ କାଟି ଦେଉଛ, ଏପଟେ କାଟି ଦେଉଛ, ଏମିତି ନୁହଁ। ପୁରା କ୍ଲିନ୍ ଥିବା ଦରକାର ପେପର, ହେଲା। ତ ଏତିକି ଟିପ୍ସ ଥିଲା ପିଲେ ତୁମ ପାଇଁ, ହେଲା। ଆଶା କରୁଛି ସମସ୍ତଙ୍କୁ ବହୁତ ଭଲ ଲାଗିଥିବ, ଯାହା ବି ମୁଁ ତୁମ ପାଇଁ ଏତିକି ପରିଶ୍ରମ କଲି, ଯାହା ବି ତୁମ ପାଇଁ ଆଣିଛି ଭିଡ଼ିଓ, ହେଲା। ତା ବାଦେ ତୁମର କିଛି ଯଦି ସଜେସନ୍ ଥିବ, ନିଶ୍ଚିତ ଭାବରେ କମେଣ୍ଟରେ ବତାଇବ। ତା ବାଦେ ତୁମକୁ ଯଦି, ହେଲା, ତୁମକୁ ଯଦି ଆଉ କିଛି ବି ସବଜେକ୍ଟ ପାଇଁ ପ୍ରୋବ୍ଲେମ୍ ହେଉଛି, ସବଜେକ୍ଟର ନେମ୍ କମେଣ୍ଟ କରିଦିଅ, ହେଲା। ଏବେ ଦେଖ, ଆଉ ଗୋଟେ ବି ତୁମ ପାଇଁ ରଖିଛି ବେଷ୍ଟ ଷ୍ଟଡି ମେଟେରିଆଲ୍, କେଉଁ କୋଉଟା ତୁମେ ପଢ଼ିପାରିବ। ଦେଖ, ସ୍ପିଡ଼ରେ କହିଦେଉଛି। NCERT physics ତୁମେ ପଢ଼ିପାରିବ, ପ୍ରାକ୍ଟିସ୍ ତୁମେ କରିବ, କୋଶ୍ଚିନ୍ ବ୍ୟାଙ୍କର କରିପାର କିମ୍ବା ସାମ୍ପଲ୍ ପେପରରେ ପ୍ରାକ୍ଟିସ୍ କରିବ। ତା ସହିତ ତୁମକୁ କହିଥିଲି 5ରୁ 10 ବର୍ଷର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପ୍ରାକ୍ଟିସ୍ କରିବ। ଆଉ ଯଦି ଅନଲାଇନ୍ରେ ତୁମକୁ ଯଦି ପଢ଼ୁଛ, ତୁମେ ଫିଜିକ୍ସ ବାଲା ଚ୍ୟାନେଲ୍ ପଢ଼ିପାରିବ। ଓଡ଼ିଶାରେ ଯେଉଁମାନେ ପଢ଼ୁଛନ୍ତି ତାଙ୍କ ଉପରେ ଫୋକସ୍ କରିପାରିବ। ୱେବସାଇଟ୍ ଯଦି ତୁମେ ଫୋକସ୍ କରୁଛ, CHSEର ଅଫିସିଆଲ୍ ୱେବସାଇଟ୍ରେ କୋଶ୍ଚିନ୍ ବ୍ୟାଙ୍କ ତୁମକୁ ମିଳିବ, କୋଶ୍ଚିନ୍ ବ୍ୟାଙ୍କ ପ୍ରାକ୍ଟିସ୍ କରିବ, NCERTର କୋଶ୍ଚିନ୍ ପ୍ରାକ୍ଟିସ୍ କରିବ। ଆଉ ଯଦି ତୁମେ ଚାହ, ସେଲ୍ଫ ଷ୍ଟଡି ତୁମର ନିହାତି ଦରକାର, ନିଜେ ନିଜେ ପଢ଼ିବା ନିହାତି ଦରକାର। ଏମିତି ନିଜେ ସବୁବେଳେ ଭିଡ଼ିଓ ଦେଖୁଛ, ନିଜେ କିଛି ପଢ଼ୁନ, ଏମିତି ବି ଯେମିତି ନ ହଉ, ହେଲା। ତାପରେ ବହୁତ ଇମ୍ପୋର୍ଟାଣ୍ଟ ପିଲେ, ତୁମେ ଯେମିତି ଦେଖିପାରୁଛ ସ୍କ୍ରିନ୍ରେ, ଏତିକି ତୁମର ଭାଷଣ ଦେଇ ସାରିଲା ପରେ ମୋର ପାଟି ମୋତେ ଦୁଖିଗଲାଣି, ହେଲା। ତ ଏତିକି ଯାଏଁ ପିଲେ, ଏହି ଯେଉଁ କଲା କଲା ଯେଉଁ ସବସ୍କ୍ରାଇବ୍ ବଟନ୍, ଏହାକୁ ପିଲେ ଦବେଇକି ସମସ୍ତେ ରେଡ଼୍ କରିଦିଅ, ହେଲା। ଯେମିତି ଦବେଇ ଦେଲେ କ'ଣ ରେଡ଼୍ ନା ହେଉଛି ନା ହ୍ୱାଇଟ୍ ହେଉଛି ମୋତେ ଜଣାନି, ବଟ୍ ଏହା ନିହାତି ଭାବରେ ସମସ୍ତଙ୍କର ହାତ ଏ ଜାଗାରେ ନିହାତି ଭାବରେ ପଡ଼ିବା କଥା, ହେଲା। ଯେହେତୁ ତୁମ ପାଇଁ ଏତିକି ମୁଁ କହିଲି, ଏତିକି ସବୁ ତୁମ ପାଇଁ ଆଣିଲି, ନିହାତି ଭାବରେ ସମସ୍ତେ ସବସ୍କ୍ରାଇବ୍ କରିକି ହିଁ ଯିବ। ଆଉ ଯଦି କିଛି ସଜେସନ୍ ରହୁଛି, ନିଶ୍ଚିତ ଭାବରେ ମୋତେ କମେଣ୍ଟରେ ଜଣାଇବ, ହେଲା।